ସୋ ନେକ୍ସଟ ଆମେ ଡିସ୍କସନ୍ କରିବା monomial. What is monomial? First, for example, ଗୋଟେ ପଲିନୋମିଆଲ ମୁଁ ନେଉଛି 2x square plus 3x plus 4। ଏଇଟା ଗୋଟେ ପଲିନୋମିଆଲ। ପଲିନୋମିଆଲ କାହାକୁ କହିବା? ଯେଉଁ ବିଜଗାଣିତିକ ପରିପ୍ରକାଶର ଘାତ ଗୁଡ଼ିକ, ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାମାନେ ପଜିଟିଭ ଇଣ୍ଟିଜର ହେଇଥିବ ଏବଂ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍ର କୁ ବିଲଙ୍ଗ କରୁଥିବ ଚଳରାଶିର ଘାତ ଗୁଡ଼ିକ। ତେଣୁକରି ସେଇଟାକୁ କହିବା ଆମେ କହିବା କ'ଣ କହିବା? ସେଇଟାକୁ ପଲିନୋମିଆଲ କହିବା। ତାପରେ ଦେଖିବା ମନୋମିଆଲ କାହାକୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ଏଇଟା ପଲିନୋମିଆଲ ଗୋଟେ, 2x square plus 3x plus 4, ଏଇଟା ହେଉଛି ଗୋଟେ ପଲିନୋମିଆଲ। ଏଇ ପଲିନୋମିଆଲକୁ କାହାକୁ କହିବା? ମନୋମିଆଲ। ଏଇଟା ହେଉଛି କ'ଣ? ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ମାନେ ତିନିଟା ପଦ ଅଛି। ଏଇ ସବୁଗୁଡ଼ିକ ପଦକୁ ଆମେ କହିବା ମନୋମିଆଲ। ମନୋମିଆଲ। ଏହାକୁ ମନୋମିଆଲ ମଧ୍ୟ ଓଡ଼ିଆରେ ଲେଖାଯାଏ। ମାନେ ଗୋଟିଏ ପଲିନୋମିଆଲର ପ୍ରତ୍ୟେକ ପଦକୁ ମନୋମିଆଲ ଆମେ କହିବା। ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ମାନେ ପ୍ରତ୍ୟେକ ପଦକୁ ଯେଉଁଗୁଡ଼ାକ ଆମେ ପଦ କହୁଥିଲେ, ସେଇଟାକୁ ଆମେ ମନୋମିଆଲ ବୋଲି କହିବା। ତାପରେ ଦେଖିବା କ'ଣ ଅଛି। ସେହିପରି ପଲିନୋମିଆଲ ଦୁଇଟି ମନୋମିଆଲକୁ ନେଇ ଗଠିତ ହେଇଥିଲେ ତାକୁ ଦ୍ୱିପଦୀ। ଯଦି ଗୋଟିଏ ପଲିନୋମିଆଲ ଦୁଇଟି ମନୋମିଆଲକୁ ନେଇକି, ତାମାନେ ସବୁ ପଦକୁ ଆମେ ଗୋଟିଏ ଗୋଟିଏ ମନୋମିଆଲ କହିବା। ଫର୍ ଏକ୍ଜାମ୍ପଲ୍, ଗୋଟିଏ ପଲିନୋମିଆଲ କ'ଣ ହେଉଛି? 2x square plus 4। ଏଇଠି ଦୁଇଟା ପଦକୁ ନେଇ ଗଠିତ ବା ଦୁଇଟା ପଲିନୋମିଆଲକୁ ମନୋମିଆଲକୁ ନେଇ ଗଠିତ। ମନୋମିଆଲ ବା ପଦ, ଏଇଟା ମଧ୍ୟ ଆଉ ଗୋଟିଏ ମନୋମିଆଲ ବା ପଦ। ତେଣୁକରି ଯେଉଁ ବିଜଗାଣିତିକ ପରିପ୍ରକାଶ ଦୁଇଟି ମନୋମିଆଲକୁ ବା ଦୁଇଟି ପଦକୁ ନେଇ ଗଠିତ, ତାକୁ କ'ଣ କହିବା? ତାକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ। ଏଇଟାକୁ କହିବା ଆମେ ଦ୍ୱିପଦୀ ମନୋମିଆଲ ପଲିନୋମିଆଲ, ଦ୍ୱିପଦୀ ପଲିନୋମିଆଲ। ସେହିପରି କ'ଣ କହିବା? ତାକୁ କହିବା ଦ୍ୱିପଦୀ ପଲିନୋମିଆଲ ବା ତାକୁ କୁହାଯିବ ଇଂରାଜୀରେ binomial, BINOMIAL। For example, ଆଉ ଗୋଟିଏ ନେବା, 2x cube plus 4, 2x square plus 2x, ସେହିପରି 3x square minus 4 ବା 4x, ଏପରି ଏଗୁଡ଼ାକ ସବୁ ହେଉଛି ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ କୁହାଯିବ। ଦ୍ୱିପଦୀ ବା ବାଇନୋମିଆଲ ଏଗୁଡ଼ାକୁ କୁହାଯିବ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ତାପରେ ଆଉ କ'ଣ ଦେଖିବା? ଆଉ କ'ଣ? ଯଦି ତିନି ସଂଖ୍ୟାଠାରୁ ଅଧିକ, ତିନି କିମ୍ବା ତିନିଟା ପଦଠାରୁ ଅଧିକ ଥିବ, 2x square minus 3x minus 2 ମନେ କରିନିଅ। ଯଦି ଦୁଇଟା ମାନେ ତିନିଟା ପଦ କିମ୍ବା ତିନିଟା ଠାରୁ ଅଧିକ ଥିବ, ତାହାକୁ ଆମେ କହିବା ପଲିନୋମିଆଲ। ଯଦି ଦୁଇଟା ପଦ ବା ତିନିଟା ପଦ ବା ତିନିଟା ମନୋମିଆଲ ଠାରୁ ଅଧିକ ଥିବ ବା ତିନିଟା ଥିବ, ସେଗୁଡ଼ାକୁ ଆମେ କହିବା ପଲିନୋମିଆଲ। ତେଣୁକରି ଦୁଇଟି ଯାହାର ପଦ ଥିବ, ତାକୁ କହିବା ଦ୍ୱିପଦୀ ପଲିନୋମିଆଲ ବା ବାଇନୋମିଆଲ ଏବଂ ଦୁଇଟା ତିନି ଠାରୁ ତିନି ବା ତିନି ଠାରୁ ଅଧିକ ଥିଲେ ତାକୁ ଆମେ ପଲିନୋମିଆଲ ବୋଲି କହିବା। ଆଉ ଯେଉଁଗୁଡ଼ାକ ପଦ କହୁଥିଲେ, ସେଇଗୁଡ଼ାକୁ ଗୋଟି ଗୋଟିକୁ ଆମେ କହିବା ମନୋମିଆଲ। ଯେତେ ଏଇଟା ଗୋଟିଏ ମନୋମିଆଲ, ଏଇଟା ଗୋଟିଏ ମଧ୍ୟ ମନୋମିଆଲ, ଏଇଗୁଡ଼ା ଗୋଟେ ମଧ୍ୟ ମନୋମିଆଲ। ତେଣୁକରି ସବୁ ପଦକୁ ଆମେ ଗୋଟିଏ ଗୋଟିଏ ମନୋମିଆଲ କହିବା। ଦୁଇଟା ମନୋମିଆଲ ମିଶିଲେ ହେବ ସେଇଟା ବାଇନୋମିଆଲ, ଆଉ ଦୁଇଠାରୁ ତିନି ବା ତିନି ଠାରୁ ଅଧିକ ହେଲେ ତାକୁ ଆମେ ପଲିନୋମିଆଲ ବୋଲି କହିବା। ତାପରେ ନେକ୍ସଟ ଦେଖିବା ଆମର ଆଉ କ'ଣ ଅଛି। ନେକ୍ସଟ ଦେଖିବା ଆମେ ମନୋମିଆଲର ସହଗ। ମନୋମିଆଲ ସହଗ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ପଲିନୋମିଆଲ ମୁଁ ନେଉଛି x square minus 2x minus 3। ଏଇଟା ହେଉଛି କ'ଣ ଗୋଟେ? ଏଇଟା ହେଉଛି ଗୋଟେ ପଲିନୋମିଆଲ। ଏଇଟା ହେଉଛି ମନୋମିଆଲ ବା ଗୋଟିଏ ପଦ। ଏଇଟା ବି ସେହିପରି ଗୋଟିଏ ମନୋମିଆଲ, ଏଇଟା ବି ମଧ୍ୟ ଗୋଟିଏ ମନୋମିଆଲ। ତେଣୁକରି ଦେଖିବା କ'ଣ, ଏଇଗୁଡ଼ିକର ପ୍ରତ୍ୟେକ ମନୋମିଆଲ ଗୋଟିଏ ଗୋଟିଏ ଫ୍ୟାକ୍ଟର। କ'ଣ? ଫର୍ ଏକ୍ଜାମ୍ପଲ୍, ଏକ୍ସ ସ୍କୋୟାର, ଇଏ ଗୋଟିଏ ଫ୍ୟାକ୍ଟର ହେବ। ଫ୍ୟାକ୍ଟର ହେବ ମାନେ କ'ଣ? କିଛି ତା ସହିତ ଗୁଣି ହେଇକି ଅଛି। ଦେଖିବା କ'ଣ ଗୁଣି ହେଇକି ଅଛି। ମାଇନସ୍ ଟୁ ଏକ୍ସ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରିବ, ମାଇନସ୍ ଥ୍ରୀ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରିବ। କେମିତି ଦେଖିବା? ମାଇନସ୍ ଏକ୍ସ ସ୍କୋୟାରକୁ ଆମେ ମାଇନସ୍ ଏକ୍ସ ସ୍କୋୟାରକୁ କ'ଣ ଲେଖିପାରିବା? One into X square. ସେହିପରି ମାଇନସ୍ ଟୁ ଏକ୍ସକୁ କ'ଣ ଲେଖିପାରିବା? ମାଇନସ୍ ଟୁ ଏକ୍ସ ମନୋମିଆଲ ବା ପଦକୁ ଆମେ ଲେଖିପାରିବା -2 into x। ସେହିପରି ଆମେ 3କୁ ମଧ୍ୟ ଲେଖିପାରିବା। କ'ଣ? 3କୁ ଲେଖିପାରିବା, -3କୁ ଲେଖିପାରିବା -3 into x to the power 0। X to the power 0 ହେଇଯିବ, ଏଇ ଭ୍ୟାଲ୍ୟୁଟା ହେଇଯିବ 1 ହେଇଯିବ, 1 ହେଇଯିବ। 1ରେ -3 ଗୁଣିଲେ ସେ -3 ହିଁ ରହିବ। ତେଣୁକରି ଏଇଗୁଡ଼ିକ କ'ଣ? ତେଣୁକରି ଏଇଗୁଡ଼ିକୁ ଆମେ କହିବା ତାର ସାଂଖ୍ୟିକ ସହଗ। କ'ଣ କହିବା? ସହଗ ଯେଉଁ ଅଛି, ମନୋମିଆଲର ସହଗ ଦେଖିବା ଆମେ କେମିତି କ'ଣ କହିବା। ତେଣୁ ଏଠି ଦେଖିବା କ'ଣ? ଏଠି ଦେଖିବା, ତେଣୁ ଦେଖିବା ଏକ୍ସ ସ୍କୋୟାର ମନୋମିଆଲ ବା ଏକ୍ସ ସ୍କୋୟାର ପଦର ସାଂଖ୍ୟିକ, ଏତିକିର ସାଂଖ୍ୟକ ସହଗ କେତେ ହେବ? 1 ହେବ। ଏହାର ଏକ୍ସ ସ୍କୋୟାର ପଦ ବା ମନୋମିଆଲର ସାଂଖ୍ୟିକ ସହଗ ହେବ 1, ଯେହେତୁ ଏହା ଫ୍ୟାକ୍ଟରରେ 1 ମଲ୍ଟିପ୍ଲାଏ। ସେହିପରି ଏହାର କ'ଣ ହେବ? -2। ସେହିପରି -2 ଏକ୍ସର ସାଂଖ୍ୟକ ସହଗ ଅଛି କେତେ? -2 ହେବ। ତେଣୁକରି ଏଇଟା ଭଲସେ ମନେ ରଖିବ। ଆଉ ସେହିପରି ଏଟାର କ'ଣ? -3ର ସାଂଖ୍ୟିକ ସହଗ ବା ଏଟାକୁ କୁହାଯାଏ ଧ୍ରୁବକ। ଧ୍ରୁବକ ହେବ ତାର କ'ଣ? -3 ହେବ ବା ଏଇଟା କନଷ୍ଟାଣ୍ଟ କୁହାଯାଏ। କନଷ୍ଟାଣ୍ଟ ବା ଧ୍ରୁବକ, ଏଟାକୁ ଆମେ ପୂର୍ବରୁ ଆଲୋଚନା କରିଥିଲେ। ଶୂନଘାତି ମାନେ ଫର ଏକ୍ଜାମ୍ପଲ୍ -5 ନେବା, ଏଇଟା ହେବ ଶୂନଘାତି ପଲିନୋମିଆଲ, କାରଣ -5 ଇଣ୍ଟୁ ଏଇଟା ଅଛି କ'ଣ? ତା ପାୱାର ଅଛି 0, ତାର ଚଳ ରାଶିର ପାୱାର ଅଛି 0। ତେଣୁକରି ଏଇଟା 1 ହେଇଗଲେ -5କୁ -5 ରହିବ। ତେଣୁକରି ଏହାକୁ କୁହାଯାଏ ଧ୍ରୁବକ ବା କନଷ୍ଟାଣ୍ଟ। ତେଣୁକରି ଧ୍ରୁବ ପଲିନୋମିଆଲ ବା କନଷ୍ଟାଣ୍ଟ ଏହାକୁ କୁହାଯାଏ। ତେଣୁକରି ଏଠାରେ ଏହାର କ'ଣ ହେବ? ତାର ହେବ 3। ସେପରି ଆଉ କେତେ ଗୁଡ଼ିଏ ନେବା, ଏକ୍ଜାମ୍ପଲ୍ ନେଇକି ଆମେ ଆଲୋଚନା କରିବା। ଯେଉଁଗୁଡ଼ାକ ଆମେ ଡିସ୍କସନ୍ କଲେ, ସବୁଗୁଡ଼ାକ ଗୋଟେ ଗୋଟେ କୋଶ୍ଚିନ୍ କରିଦେବା। ତୁମ ପାଇଁ କାମ, ନିଜେ କର କାମ ଅଛି, ସେଇଟା ଆମେ କରିଦେବା। 2x -5 ଦେଇଛି, ଗୋଟିଏ ପଲିନୋମିଆଲ, ବାଇନୋମିଆଲ ଦେଇଛି। ଏଇଟା ବାଇନୋମିଆଲ, ଯେହେତୁ ଦୁଇଟା ପଦ ଅଛି, ବାଇନୋମିଆଲ। ସେପରି ଆଉ ଗୋଟେ କ'ଣ ଦେଇଛି? 3x square minus 2x plus 7। ଏଇଟା ହେବ କ'ଣ? ଏଇଟା ହେବ ପଲିନୋମିଆଲ। ଏଇଟା କ'ଣ ହେବ? ବାଇନୋମିଆଲ। ଏଟାକୁ ମନେ ରଖିଦେବ ଜଷ୍ଟ। ତାପରେ ସେ କହିଛି କ'ଣ? ପଲିନୋମିଆଲ, ଏଇ ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ ସ୍ଥିର କର। ପଦ କ'ଣ ଅଛି ଫାଷ୍ଟର? ଏଇଟାରୁ ଦେଖିବା। ଫାଷ୍ଟ ପଦ ଅଛି ଗୋଟେ 2x ଅଛି, ଆଉ ଗୋଟେ ଅଛି -5 ଅଛି। ଏହାର ସହଗ ହେବ କେତେ? ସହଗ କ'ଣ ହେବ? ୟାକୁ ଆମେ ଲେଖିପାରିବା 2 ଇଣ୍ଟୁ ଏକ୍ସ। ତେଣୁକରି ଏହାର ସହଗ ହେବ 2। ସେହିପରି ଏଇଟାର କ'ଣ ହେବ? ସହଗ ହେବ କ'ଣ? ଦେଖିବା, -5 into x to the power 0, ତାମାନେ ଏହାର ସହଗ ହେବ -5, -5, ଏଟାର ହେବ 2। ସେହିପରି ଏଇଟାରୁ ଦେଖିବା, -3। ଏଟାର କେତେଟା ପଦ ଅଛି? ତିନିଟା ଅଛି। -3x square ଗୋଟେ ଅଛି, 3 ଇଣ୍ଟୁ ଏକ୍ସ ସ୍କୋୟାର, ତାମାନେ ତାର ସହଗ ହେବ 3 ହେବ। ଫାଷ୍ଟ ପଦର ସହଗ 3 ହେଲା ସହଗ। ସେହିପରି -2x, ଏଇଟା କ'ଣ ଲେଖିପାରିବା? -2 ଇଣ୍ଟୁ ଏକ୍ସ, ତେଣୁକରି ତା ସହଗ ହେବ -2। ତାପରେ ନେକ୍ସଟ ଲାଷ୍ଟ +7। +7କୁ ଆମେ ଲେଖିପାରିବା +7 into x to the power 0, ତେଣୁକରି ତା ସହଗ ହେବ 7, +7 ହେବ। ଏଠିର ସହଗ ହେବ 3, ଏଠିର ହେବ -2, ଏଠିର ହେବ 7। ଏପରି ଡାଇରେକ୍ଟ ବି ତୁମେ ଏଠୁ ଦେଖିପାରିବ। ଏକ୍ସ ଏଇ ପଦର ସହଗ ହେବ 2, ଏଇ ପଦର ସହଗ ହେବ -5। ତେଣୁକରି ଏଠୁ ମଧ୍ୟ ଡାଇରେକ୍ଟ ଲେଖିପାରିବ, ଏପରି ପ୍ରୋସେସ୍ ଆକାରରେ ମଧ୍ୟ ଲେଖିପାରିବ।
राम नाम आधार जिन्हें।
ତାପରେ ସେ 2 ନମ୍ବରରେ କହିଛି, ଦୁଇଟି ଲେଖାଏଁ ଦ୍ୱିପଦୀ ବା ତିନିପଦୀ ପଲିନୋମିଆଲ ନେଇ ସେମାନଙ୍କର ପଦ ସଂଖ୍ୟା, ଘାତ ଏବଂ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ। ଗୋଟେ ଏକ୍ଜାମ୍ପଲ୍ ନେଇକି ସେଗୁଡ଼ିକର ଆମେ ସବୁ ବାହାର କରିବା। ଦେଖିବା କ'ଣ? ଦ୍ୱିପଦୀ। ଦ୍ୱିପଦୀ ମାନେ 2x square minus 4x, 4 minus 4 ଖାଲି ନେବା, -4। ଆଉ ଗୋଟେ ନେବା ଦ୍ୱିପଦୀର କ'ଣ? ମାନେ ଦୁଇଟି ପଦ ଅଛି, ଦ୍ୱିପଦୀ ବା ବାଇନୋମିଆଲ ତାକୁ କୁହାଯାଏ। 3x cube minus 2x square। ତେଣୁକରି ଦୁଇଟା ନେବା। ଏଗୁଡ଼ିକ କ'ଣ? ଦ୍ୱିପଦୀ। ଦ୍ୱିପଦୀ, ଏଇଟା ବି ଦ୍ୱିପଦୀ, ଦ୍ୱିପଦୀ ଏଗୁଡ଼ାକ। ତେଣୁକରି ତାଙ୍କର କ'ଣ କ'ଣ ବାହାର କରିବା? ସେମାନଙ୍କର ପଦ ସଂଖ୍ୟା। ପଦ ସଂଖ୍ୟା କେତେଟା? ପଦ ସଂଖ୍ୟା ସବୁଠା ଦୁଇ, କାରଣ ଦୁଇଟି ଆମେ ଦ୍ୱିପଦୀ ନେଇଛୁ। ପଦ ସଂଖ୍ୟା 2। ଏଠି ବି ପଦ ସଂଖ୍ୟା 2। ତାପରେ ଦେଖିବା କ'ଣ ପଦ ସଂଖ୍ୟା ଏବଂ ଘାତ। ଘାତ ଏଠି ଚଳରାଶି କିଏ ଅଛି? ଟୁ ଏକ୍ସ ସ୍କୋୟାରର ଚଳରାଶି। ଚଳରାଶି କ'ଣ ଅଛି? ଏକ୍ସ ଅଛି ଚଳରାଶି। ତାର ଘାତ କେତେ ହେଉଛି? ଘାତ ଅଛି 2। ସେହିପରି ଏଇଠି କେତେ ଅଛି ଫାର୍ଷ୍ଟ ପଦରେ? ଥ୍ରୀ ଏକ୍ସ କ୍ୟୁବ୍। ଚଳରାଶି କେତେ ଅଛି? ଚଳରାଶି ଅଛି ଏକ୍ସ, ତାର ଘାତ ଅଛି 3। ତେଣୁକରି 3 ଘାତ ଅଛି। ସେହିପରି ଏଠି 2 ଅଛି। ଏବଂ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ। ସେହିପରି ଏଇଟା ଦେଖିବା, ଏଠି ଚଳରାଶି ଅଛି କେତେ? ଚଳରାଶି ଅଛି ସେକେଣ୍ଡ ପଦରେ, ମାଇନସ୍ ଫୋର୍ ପଦରେ ଚଳରାଶି ଅଛି କ'ଣ? ଏକ୍ସ ଟୁ the power X ଅଛି। କ'ଣ ତାର ଘାତ ଅଛି? ଘାତ ଅଛି କିଛି ନାହିଁ, ମାନେ ଶୂନ ଅଛି। ତାମାନେ x to the power 0, ଯେଉଁଟାକି ୱାନ୍। ୱାନ୍ଟା ମାଇନସ୍ ଫୋର୍ ସହିତ ମଲ୍ଟିପ୍ଲାଏ ହେଲେ ସେଇ ମାଇନସ୍ ଫୋର୍ ହିଁ ରହିବ। ତେଣୁକରି ଏଇଟା ମନେ ରଖିବ। ଏବଂ ଏଠି ଦେଖିବା ଟୁ ଏକ୍ସ ସ୍କୋୟାର। ତାପରେ କ'ଣ ଅଛି? Two x square. Two x square ଅଛି, ତାର କ'ଣ ଅଛି ଚଳରାଶି? ଚଳରାଶି ଏକ୍ସ ଅଛି, ଘାତ ଅଛି ଟୁ ଅଛି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ସେ କହିଛି। ତାପରେ ଦେଖ ପଦର ସାଂଖ୍ୟିକ ସହଗ। ତାପରେ ଦେଖିବା ସହଗ। ଫାର୍ଷ୍ଟ ପଦ କ'ଣ ଅଛି? ଟୁ ଏକ୍ସ ସ୍କୋୟାର। ତାର କ'ଣ ହେବ ସହଗ? ସହଗ କ'ଣ ହେବ? କେତେ ମଲ୍ଟିପ୍ଲାଏ ହେଇକି ଅଛି? ଦୁଇ ହେଇକି ଅଛି। ସେପରି ସେକେଣ୍ଡ ପଦରେ ଦେଖିବା ମାଇନସ୍ ଫୋର୍, ତାର କେତେ ସହଗ ହେବ? ସେଇ ମାଇନସ୍ ଫୋର୍ ସହଗ ହେବ। ସେପରି ଏଠିରେ ଦେଖିବା ଥ୍ରୀ ଏକ୍ସ କ୍ୟୁବ୍, ଏଠି ହେବ ସହଗ 3। ସେପରି ଏଠି ଅଛି minus two x square, minus two x square, ସହଗ ହେବ ମାଇନସ୍ ଟୁ। ତେଣୁକରି ଏ ଆକାରରେ ସବୁ ଗୁଡ଼ାକ ବାହାର କରିବ। ସହଗ ବାହାର କଲେ, ଘାତ ବାହାର କଲେ, ପଦ ସଂଖ୍ୟା ଆମେ ଦେଖିଲେ, ତାପରେ କେଉଁଠି ଦ୍ୱିପଦୀ, ତିନି ପଦୀ ଦେଖିଲେ, ଏଗୁଡ଼ିକ ତୁମେ ଟିକେ ରିଭାଇଜ୍ କରିଦେବ। ରିଭାଇଜ୍ କରିଦେଲେ ସେଗୁଡ଼ିକ ମନେ ରହିବ। ତାପରେ ଆମେ ନେକ୍ସଟ ଦେଖିବା ସଦୃଶ ପଦ, ଲାଇକ୍ ମନୋମିଆଲ, ମାନେ ସଦୃଶ ପଦ କ'ଣ ଦେଖିବା। ନେକ୍ସଟ ଆମେ ଦେଖିବା ସଦୃଶ ପଦ। ସଦୃଶ ପଦ କାହାକୁ କୁହାଯାଏ? ସଦୃଶ ପଦ ବା ଲାଇକ୍ ମନୋମିଆଲ। ସଦୃଶ ପଦ ବା ଲାଇକ୍ ମନୋମିଆଲ। ସଦୃଶ ପଦ ବା ଲାଇକ୍ ମନୋମିଆଲ କାହାକୁ କହିବା? ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ, ଯଦି ଗୋଟିଏ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କହିବା। For example, 2x, 9x, minus 5x, ଏଗୁଡ଼ିକ କ'ଣ ହେବ? ସବୁଗୁଡ଼ିକ ହେବ ସଦୃଶ ପଦ। କ'ଣ ପାଇଁ? ଏଟା କ'ଣ ଅଛି ଦେଖିବା। ମାନେ ସେ କ'ଣ କହିଲା? ଚଳରାଶି ଦ୍ୱାରା ଗଠିତ, ଗୋଟିଏ ଚଳରାଶି ଦ୍ୱାରା, ଯଦି ଏକ ଚଳରାଶି, ଏଠି ଚଳରାଶି କ'ଣ ଏକ୍ସ, ଏଠି ଚଳରାଶି କ'ଣ ଏକ୍ସ, ଏଠି ମଧ୍ୟ ଚଳରାଶି ଏକ୍ସ। ତେଣୁକରି ଗୋଟିଏ ଚଳରାଶି ଦ୍ୱାରା ଗଠିତ ଦୁଇଟି ସଂଖ୍ୟା ବା ତିନିଟି ସଂଖ୍ୟା ଯଦି ସମାନ ଘାତ ବିଶିଷ୍ଟ ହୁଅନ୍ତି, ଆକ ଘାତ କ'ଣ ଅଛି? ୱାନ୍, ୟାର ଘାତ ଅଛି ୱାନ୍, ୟାର ଘାତ ଅଛି ୱାନ୍। ତେଣୁକରି ଚଳରାଶି ସମାନ ଥିବା ଦରକାର ଏବଂ ଘାତ ମଧ୍ୟ ସମାନ ଥିବା ଦରକାର। ତାମାନେ ସେଇଗୁଡ଼ିକ ସଦୃଶ ପଦ କହିବା। ଆଉ କ'ଣ ଦେଖିବା ସେପରି example, minus three x square, x square, x square, seven x square ଏଟାକୁ ନେବା। ତେଣୁକରି ଏଗୁଡ଼ିକ ସଦୃଶ ମଧ୍ୟ, କାରଣ ଚଳରାଶି ଗୁଡ଼ିକ ସବୁଠି ଏକ୍ସ ଅଛି ଏବଂ ଘାତ ସବୁଠି ମଧ୍ୟ ସମାନ ଅଛି, ଦୁଇ ଅଛି। ଯଦି ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ କ'ଣ ନେବା ଆମେ? Two x, two x, three y, five z। ତେଣୁକରି ଏଗୁଡ଼ିକ ହେବନି, କାରଣ ଏଗୁଡ଼ିକର ଚଳରାଶି ଗୁଡ଼ିକ ଭିନ୍ନ ଭିନ୍ନ ଅଛି। ତେଣୁକରି ଏଗୁଡ଼ିକ ସଦୃଶ ପଦ ହେବନି, ଏଗୁଡ଼ିକ ଆମର ସଦୃଶ ପଦ ହେବ। ତାପରେ କ'ଣ ଦେଖିବା? ଆମର ଆଲୋଚନା କେବଳ ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲ କ୍ଷେତ୍ର ଭିତରେ, ଆମେ ଖାଲି କେବଳ ପଲିନୋମିଆଲ ଭିତରେ ଆମେ ସୀମିତ ରହିବା, ସେଇ ଭିତରେ ଆମେ ଆଲୋଚନା କରିବା ଏଇ ଟପିକରେ। ପଲିନୋମିଆଲର ଚଳରାଶି କହିଲେ ପଲିନୋମିଆଲର ଅଜ୍ଞାତ ରାଶିକୁ ବୁଝିବ। ପଲିନୋମିଆଲର ଚଳରାଶି କହିଲେ, ଚଳରାଶି ମାନେ କ'ଣ? ମନେକର three x square plus two x ପଲିନୋମିଆଲର ଚଳରାଶି। ଚଳରାଶି କହିଲେ ଯେଉଁଟା ଅଜ୍ଞାତ ରାଶି। ଏଠିର ଭ୍ୟାଲ୍ୟୁ ଆମକୁ ଜଣା ଅଛି 3, ଏଠିର ଭ୍ୟାଲ୍ୟୁ ଆମକୁ ଅଛି ଜଣା ଅଛି 2। ତେଣୁକରି ଯେଉଁଟାର ଚଳରାଶି ମାନେ ଅଜ୍ଞାତ ରାଶି ଯେଉଁଟା, ମାନେ ଯେଉଁଟାକୁ ଏକ୍ସ ୱାଇ ଅନୁସାରେ ଆମେ ନେଇଛନ୍ତି, ସେଇଟାକୁ କୁହାଯିବ ଆମର ଚଳରାଶି ବା ଅଜ୍ଞାତ ରାଶି। ତାପରେ ଆମେ ଦେଖିବା ପଲିନୋମିଆଲର ଯୋଗ କିପରି କରାଯାଏ।